ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଆଜି 11 ଦିନ ପୂରି ସାରିଥିବା ବେଳେ ଭାରତ ସରକାର ଲଗାତାର ଭାବରେ ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ର ଦେଇ ଭାରତୀୟମାନଙ୍କୁ ଦେଶକୁ ଫେରାଇ ଆଣିବାକୁ ପ୍ରୟାସ କରୁଛନ୍ତି। ତେବେ ଏହାରି ଭିତରେ ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ର ପୋଲାଣ୍ଡ ଭାରତ ସରକାରଙ୍କୁ ଅକୁଣ୍ଠ ସାହାଯ୍ୟ କରୁଛି। ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଖାଇବା ପିଇବାର ସୁବିଧା ସହିତ ଭାରତୀୟମାନଙ୍କ ପାଇଁ ମାଗଣା ଭିଜାର ମଧ୍ୟ ଘୋଷଣା କରିଛି। ଆଉ ଏସବୁ କିଛି ଦେଖି ଏହି ପ୍ରଶ୍ନ ତ ଆପଣମାନଙ୍କ ମନକୁ ନିଶ୍ଚୟ ଆସୁଥିବ ଯେ ପୋଲାଣ୍ଡ କାହିଁକି ଭାରତକୁ ଏତେ ଭଲ ପାଉଛି? ଏହା ପଛରେ, ଦର୍ଶକ ବନ୍ଧୁ, ବହୁ ବର୍ଷର ଇତିହାସ ଲୁଚିକି ରହିଛି। ଦିନେ ଭାରତ ପୋଲାଣ୍ଡର ଶିଶୁ ଏବଂ ମହିଳାମାନଙ୍କୁ ଯେଉଁଭଳି ଭାବରେ ଆଶ୍ରୟ ଦେଇଥିଲା, ସେହି ବଳିଦାନକୁ ହୁଏତ ପୋଲାଣ୍ଡ ଆଜି ଯାଏ ଭୁଲି ହିଁ ପାରିନାହିଁ। କଥା ହେଉଛି 1942 ମସିହା ସେପ୍ଟେମ୍ବର ମାସ 3 ତାରିଖର। ଜର୍ମାନୀର ଶାସକ ହିଟଲର ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲେ। ଆଉ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଯୁଦ୍ଧ ଭୟଙ୍କର ସ୍ତରରେ ପହଞ୍ଚିଥିଲା, ପୋଲାଣ୍ଡର ସୈନିକମାନେ ପ୍ରାୟତଃ 500 ପୋଲାଣ୍ଡର ମହିଳା ଏବଂ 200 ଜଣ ପିଲାଙ୍କୁ ଗୋଟିଏ ଜାହାଜରେ ବସାଇ କ୍ୟାପ୍ଟେନକୁ କହିଥିଲେ ଯେ ଏହି ସମସ୍ତ ଲୋକଙ୍କୁ ଏମିତି ଏକ ଦେଶରେ ଛାଡ଼ିବ ଯେଉଁଠି ସେମାନଙ୍କୁ କେହି ଆଶ୍ରୟ ଦେବେ। ଏହାପରେ ଜାହାଜଟି ସମୁଦ୍ରରେ ସମସ୍ତଙ୍କୁ ନେଇ ଇରାନର ସିରପ ବନ୍ଦରରେ ପହଞ୍ଚିଲା। ଯେତେବେଳେ ପୋଲାଣ୍ଡ ଜାହାଜ ଇରାନରେ ପହଞ୍ଚିଲା, ସେତେବେଳେ ଇରାନ ସରକାର ସେମାନଙ୍କୁ ଆଶ୍ରୟ ଦେବାକୁ ପୁରାପୁରି ମନା କରିଦେଇଥିଲେ ଏବଂ ସେଠାରୁ ଚାଲିଯିବାକୁ କହିଥିଲେ। ଏହାପରେ ପୋଲାଣ୍ଡର ଜାହାଜ ଭୁଲବଶତଃ ଗୁଜୁରାଟର ଜାମନଗରରେ ଯାଇ ପହଞ୍ଚିଲା। ଆଉ ସେହି ସମୟରେ ସେଠାରେ ରାଜା ଜାମ ସାହେବ ଦିଗ୍ବିଜୟ ସିଂ ଥିଲେ। ରାଜା ଯେତେବେଳେ ଏ ସମ୍ପର୍କରେ ଜାଣିଲେ, ସେ ପୋଲାଣ୍ଡର ଲୋକମାନଙ୍କୁ ଆଶ୍ରୟ ଦେଇଥିଲେ। କେବଳ ଏତିକି ନୁହଁ, ବାଲାଜଡ଼ିର ସୈନିକ ସ୍କୁଲରେ ପିଲାମାନଙ୍କର ଶିକ୍ଷା ପାଇଁ ମଧ୍ୟ ରାଜା ସାହେବ ବ୍ୟବସ୍ଥା କରିଥିଲେ। କୁହାଯାଏ ଯେ ପୋଲାଣ୍ଡରୁ ଆସିଥିବା ଏହି ଶରଣାର୍ଥୀମାନେ ପ୍ରାୟତଃ 9 ବର୍ଷ ଧରି ଜାମନଗରରେ ରହୁଥିଲେ। 43 ବର୍ଷ ପରେ 1989ରେ ପୋଲାଣ୍ଡ ସୋଭିଏତ ୟୁନିୟନ ଠାରୁ ଅଲଗା ହୋଇଯାଇଥିଲା। ଆଉ ଏହାପରେ ପୋଲାଣ୍ଡ ସରକାର ରାଜା ଜାମ ସାହେବ ଦିଗ୍ବିଜୟ ସିଂଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ Commander Cross of Order of Merit ପ୍ରଦାନ କରିଥିଲେ। ତେବେ ପୋଲାଣ୍ଡବାସୀଙ୍କ ପ୍ରତି ଭାରତର ଏହି ସମର୍ଥନକୁ ପୋଲାଣ୍ଡ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହିଁ। ରାଜା ଜାମ ସାହେବ ଦିଗ୍ବିଜୟ ସିଂଙ୍କ ନାମରେ ପୋଲାଣ୍ଡରେ ଏକ ବିଦ୍ୟାଳୟ ମଧ୍ୟ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପୋଲାଣ୍ଡ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଥିଲା। କେବଳ ମହିଳା ଏବଂ ଶିଶୁମାନେ ହିଁ ରହିଯାଇଥିଲେ। ସେଠାରେ ଥିବା ଅନ୍ୟ ସମସ୍ତ ଯୁବକ, ପୁରୁଷ ସମସ୍ତେ ଯୁଦ୍ଧରେ ନିହତ ହୋଇଥିଲେ। ସେଠାରେ ଥିବା ମହିଳାମାନଙ୍କର ସମ୍ମାନ ବିପଦରେ ଥିବାରୁ ପୋଲାଣ୍ଡର ମହିଳାମାନେ ପୋଲାଣ୍ଡକୁ ଛାଡ଼ି ଦେଇଥିଲେ। ମହିଳା ଏବଂ ଶିଶୁମାନେ ଏକ ଭରା ଜାହାଜ ଅଜ୍ଞାତ ରାସ୍ତାରେ ବାହାରି ଆସିଥିଲା। ଭୋକ ଉପାସରେ ଅନେକ ଦୂର ଅତିକ୍ରମ କଲା ପରେ ବି କୌଣସି ଦେଶ ସେମାନଙ୍କୁ ଆଶ୍ରୟ ଦେଇନଥିଲା। ତାପରେ ଏହି ଜାହାଜ ଭାରତ ଆଡ଼କୁ ଆସିଥିଲା ଆଉ ଏହା ସବା ଶେଷରେ ଗୁଜୁରାଟର ଜାମନଗର ଉପକୂଳରେ ପହଞ୍ଚିଥିଲା। ଆଉ ସେଠିକାର ରାଜା ଜାମନଗର ଦିଗ୍ବିଜୟ ସିଂ ଜାଡେଜାଜି ସେମାନଙ୍କର ଦୟନୀୟ ଅବସ୍ଥା ଦେଖି ତାଙ୍କୁ ରାଜ୍ୟରେ ଆଶ୍ରୟ ଦେଇଥିଲେ। କେବଳ ଆଶ୍ରୟ ଦେଇନଥିଲେ, ବରଂ ସେମାନଙ୍କର ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ପାଠପଢ଼ା ସହିତ ଯୁଦ୍ଧ ଶିକ୍ଷା ମଧ୍ୟ ଦେବାର ବ୍ୟବସ୍ଥା କରିଥିଲେ। ଆଉ ସେହି ପିଲାମାନେ ଯେତେବେଳେ ବଡ଼ ହେଲେ, ସେମାନଙ୍କୁ ଅସ୍ତ୍ରଶସ୍ତ୍ର ସହିତ ପୋଲାଣ୍ଡକୁ ପଠାଇ ଦିଆଗଲା। ଆଉ ସେମାନେ ଜାମନଗର ଆର୍ମିର ଟ୍ରେନିଂ ଦ୍ୱାରା ନିଜ ଦେଶକୁ ପୁନଃ ପ୍ରତିଷ୍ଠା କରିପାରିଥିଲେ। ପୋଲାଣ୍ଡର ଲୋକମାନଙ୍କର ସମ୍ବିଧାନ ଅନୁଯାୟୀ ଜାମ ଦିଗ୍ବିଜୟ ସିଂ ସେମାନଙ୍କ ପାଇଁ ଜଣେ ଦେବତୁଲ୍ୟ ବ୍ୟକ୍ତି ଅଟନ୍ତି। ସେଥିପାଇଁ ଆଜି ମଧ୍ୟ ଜାମ ଦିଗ୍ବିଜୟ ସିଂଜୀଙ୍କୁ ସାକ୍ଷୀ ଭାବରେ ମାନି ସେଠାକାର ନେତାମାନେ ସଂସଦରେ ଶପଥ ନେଇଥାନ୍ତି। ପୋଲାଣ୍ଡ ଜାମ ସାହେବଙ୍କ କାର୍ଯ୍ୟକୁ ଭୁଲି ନାହିଁ କି ଗୁଜୁରାଟକୁ ଭୁଲିବାକୁ ମଧ୍ୟ ଦେଉନାହିଁ। ମୋଦି ସାହେବଙ୍କର ଗୋଟିଏ ଟେଲିଫୋନ୍ ବଳରେ ପୋଲାଣ୍ଡ ଭାରତର ଲୋକମାନଙ୍କୁ କେବଳ ବିନା ଭିଜାରେ ଆସିବାକୁ ଅନୁମତି ତ ଦେଉନାହିଁ, ସେମାନଙ୍କର ରହିବା, ଖାଇବା ଏସବୁ କିଛିର ବ୍ୟବସ୍ଥା ମଧ୍ୟ କରୁଛି ଏବଂ କିପରି ଭାବରେ ପିଲାମାନେ ଭାରତକୁ ସୁରକ୍ଷିତ ଭାବରେ ଫେରିଆସିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ସମୃଦ୍ଧିଶାଳୀ ଥିଲା ଆମ ଦେଶର ଇତିହାସ। ଏହିଭଳି ଭାବରେ ସମ୍ପର୍କ ଥିଲା ଭାରତ ଏବଂ ପୋଲାଣ୍ଡର। ଆଉ ଯାହାର ପ୍ରତିଦାନ ସ୍ୱରୂପ ବର୍ତ୍ତମାନ ଭାରତକୁ ପୋଲାଣ୍ଡ ସାହାଯ୍ୟ କରୁଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।